ଅପସନ୍ ଚେନ୍ ଆନାଲିସିସ୍। ଆଜି ଆମେ ଶିଖିବା ଯେ ଅପସନ୍ ଚେନ୍ କ'ଣ, ଅପସନ୍ ଚେନ୍କୁ ଆମେ କେମିତି ଆନାଲିସିସ୍ କରିବା, ଅପସନ୍ ଚେନ୍ରୁ ଆମକୁ କ'ଣ ହେଲ୍ପ ମିଳିବ। ଆମେ ପ୍ରଥମେ ତ ଚାର୍ଟରେ ସପୋର୍ଟ ରେଜିଷ୍ଟାନ୍ସ ଦେଖୁଛୁ, ତ ଅପସନ୍ ଚେନ୍ରୁ ବି ଆମକୁ କେମିତି ମିଳିପାରିବ, ଅପସନ୍ ଚେନ୍ରେ ଗୋଟେ ଓପେନ୍ ଇଣ୍ଟରେଷ୍ଟ ଅଛି, ତା ଦେହରୁ କେମିତି ଆମକୁ ସପୋର୍ଟ ଆଉ ରେଜିଷ୍ଟାନ୍ସ ଜିନିଷ ମିଳିପାରିବ, କେମିତି ଆମେ ଜାଣିବା ଯେ ଅପସନ୍ ସେଲର ମାନେ କ'ଣ କରୁଛନ୍ତି, ସବୁ ଜିନିଷ ଅପସନ୍ ଚେନ୍ରୁ ଆଉ ଓପେନ୍ ଇଣ୍ଟରେଷ୍ଟରୁ ଜାଣିହେବ। ତ ସେଇଟା ଆମେ ଶିଖିବା। ପ୍ରଥମେ କ'ଣ କରିବେ? ଏମିତି ଏନ୍ଏସ୍ସି ନିଫ୍ଟିର ଅପସନ୍ ଚେନ୍ ସର୍ଚ୍ଚ କରିଦେବେ। ଯଦି ଗୁଗୁଲ ସର୍ଚ୍ଚରେ ସର୍ଚ୍ଚ କରିଦେବେ ଅପସନ୍ ଚେନ୍ର, ଏଇଟା ଲିଙ୍କଟା ପଳେଇ ଆସିବ ୱେବସାଇଟଟା। ତ ଏନ୍ଏସ୍ସିର ୱେବସାଇଟରେ ହିଁ ଆମକୁ କ'ଣ କରି ମିଳିବ ନା ଅପସନ୍ ଚେନ୍ର ସବୁ ଯାକ ଜିନିଷ ଆମକୁ ମିଳିଯିବ। ଆମେ ଧର ଏଇଟା ପ୍ରଥମେ କ'ଣ କରିବା? ଆମେ ଧର ନିଫ୍ଟିର ଦେଖିବା। ନିଫ୍ଟିର ଦେଖିଲେ ମନେ ରଖନ୍ତୁ, ଅପସନ୍ ଚେନ୍ଟା କ'ଣ ନା ଗୋଟେ ଆମେ ଯୋଉ ଅପସନ୍ ଟ୍ରେଡ୍ କରୁଛୁ, ତାର ସବୁ ଯାକ ଯେତେ ବି କଣ୍ଟ୍ରାକ୍ଟ ଓପେନ୍ ଅଛି, ସବୁ ଯାକର ଡାଟାଟା। ତେଣୁ ଆମକୁ ଏଠି ଏକ୍ସପାୟରି ଦବାକୁ ପଡିବ। ଧର ନିଫ୍ଟିରେ ଆମେ ଦେଖିବା 22 ଅଗଷ୍ଟର କିମ୍ବା ଆମେ ଦେଖିବା ନେକ୍ସଟର। ତାମାନେ କ'ଣ, ଆମେ ଏଠି ୱିକଲିର ବି ଅପସନ୍ ଚେନ୍ ଦେଖିପାରିବା, ମନ୍ଥଲିର ବି ଅପସନ୍ ଚେନ୍ ଆମେ ଦେଖିପାରିବା। ତ ମୁଁ ଏଠି ସିଲେକ୍ଟ କରିଦେଲି 29 ଅଗଷ୍ଟର। ଧର ଅପସନ୍ ଚେନ୍ ଆମକୁ ଦେଖିବା, ତାହେଲେ ଆମର ଏମିତି ଗୋଟେ ଆମର କ'ଣ ହବ, ଗୋଟେ ଟେବୁଲଟା ଆସିବ, ଯୋଉଥିରେ କ'ଣ ରହୁଛି? ଡାହାଣା ପଟେ ରହୁଛି ପୁଟ୍ସର ଡାଟା ଆଉ ଏପଟ ସାଇଡରେ ରହୁଛି କଲ୍ସର ଡାଟା। ଏଠି ରହୁଛି ପୁଟ୍ସର ଡାଟା, ଏଠି ରହୁଛି କଲ୍ସର ଡାଟା। ଟେବୁଲରେ ଆଉ କ'ଣ ଜିନିଷ ରହୁଛି ନା ଓଆଇ ଗୋଟେ ରହୁଛି, ଯୋଉଟା କି ହେଲା open interest, change in OI, ମାନେ ଆଜି ଗୋଟେ ଦିନରେ କେତେ ଓଆଇ ଚେଞ୍ଜ ହେଇଛି, ଭଲ୍ୟୁମ କେତେ ନା ଆଜି କେତେଟା ଟ୍ରେଡ୍ ହେଇଛି, ଆଇଭି କେତେ ନା ଇମ୍ପ୍ଲାଇଡ୍ ଭୋଲାଟିଲିଟି କେତେ, ଏଲଟିପି ହେଲା ଲାଷ୍ଟ ଟ୍ରେଡିଂ ପ୍ରାଇସ୍ କେତେ ରହିଛି, ତାପରେ ବିଡ୍ କ୍ୱାଣ୍ଟିଟି ଆଉ ଆସ୍କ କ୍ୱାଣ୍ଟିଟି, ମାନେ ଆମେ ଯେତେବେଳେ ବାୟ କରୁଛୁ, ଆମେ ଧର 100 ଟଙ୍କାରେ ବାୟ କରିବା ପାଇଁ ଗୋଟେ ଅର୍ଡର ପ୍ଲେସ୍ କଲୁ, ତାମାନେ ଆମେ 100 ଟଙ୍କାରେ ବିଡ୍ କଲୁ, ଯିଏ ଆମକୁ ସେଲ୍ କରିବ ସିଏ ସେଲ୍ କରିବା ପାଇଁ ପକେଇଥିବ 101 ଟଙ୍କା କି 105 ଟଙ୍କା, ସେଇଟା ହେଲା ଆସ୍କ। ତାପରେ ରହିଲା ଷ୍ଟ୍ରାଇକ୍ ପ୍ରାଇସ୍। ସେମିତି କଲ୍ ସାଇଡ୍ରେ ବି ସେଇ ଜିନିଷ ଯେ ଆମର ଓଆଇ ରହିଲା, ଚେଞ୍ଜ ଇନ୍ ଓଆଇ ରହିଲା, ଭଲ୍ୟୁମ ରହିଲା, ଆଇଭି ରହିଲା। ତ ପ୍ରଥମ ଜିନିଷ କ'ଣ? ପ୍ରଥମ ଜିନିଷ ହେଲା, ଧର ଆମେ ଦେଖିବା ଯାଇକିନା କୋଉଠି ଅବିକା ଦେଖିବା, ଆମେ ଧର ପାଖାପାଖି 24,700 ପାଖାପାଖିରେ ନିଫ୍ଟି ଅଛି। ନିଫ୍ଟି କେତେରେ ଅଛି? 24,700 ପାଖାପାଖିରେ। ତାହେଲେ ଆମେ କ'ଣ ଦେଖିବା? ଏତିକି ଜିନିଷ ଆମେ ଦେଖିପାରିବା ଯେ 24,700 ହେଲା କ'ଣ? ଆଗକୁ କୁହନ୍ତି ଏଟିଏମ୍ ଷ୍ଟ୍ରାଇକ୍, ଯୋଉଟା କି ଆଟ୍ the ମନିର ଷ୍ଟ୍ରାଇକ୍। ATM strike ହେଲା 24,700। 24,700 ଉପରକୁ ଯାହା କଲ୍ ଅପସନ୍ ଥିବ, ସେଗୁଡ଼ା ହେଲା ଆଉଟ୍ ଅଫ୍ the money. ଏଗୁଡ଼ା ତ ଅଟୋମେଟିକ ସବୁ ଜିନିଷ ଜାଣିଥିବେ। ତାପରେ 24,700ରୁ ଯାହା ପଛକୁ ସବୁ ରହିଲା ପୁଟ୍ ଅପସନ୍ ଘରିକା, 24,500, 24,400, 24,000, ସେଗୁଡ଼ା ସବୁ ଯାକ ସେମିତି ହେଲା ଓଟିଏମ୍ ପୁଟ୍। ମାନେ ଉପର ସାଇଡରେ ରହିଲା ଓଟିଏମ୍ କଲ୍, ଏଠି ରହିଲା ଓଟିଏମ୍ ପୁଟ୍, ଯୋଉଟା ଏକ୍ଜାକ୍ଟଲି ଯୋଉଠି ପ୍ରାଇସ୍ ଥିବ ଯେ ନିଫ୍ଟି ଅବିକା ଅଛି 24,700ରେ, 24,700 ହେଲା at the money. At the ମନିର ଏପଟେ ରହିଲା କଲ୍ ଅପସନ୍ ଡାଟା, ଏପଟେ ରହିଲା ପୁଟ୍ ଅପସନ୍ ଡାଟା। ତ ଆମେ ଦେଖିବା କ'ଣ ଯେ କଲ୍ ଅପସନରେ ଅବିକା ଆମର ଓପେନ୍ ଇଣ୍ଟରେଷ୍ଟ ଅଛି 16,000 ଅଛି 750ରେ, ଆଉ 55,000 ଅଛି 24,700ରେ ଆମର କ'ଣ ଓପେନ୍ ଇଣ୍ଟରେଷ୍ଟ। ଆଉ ଏପଟେ ସେମିତି 65,000 ପାଖାପାଖି ଅଛି ଓପେନ୍ ଇଣ୍ଟରେଷ୍ଟ 700ର ପୁଟ୍ ସାଇଜରେ। ତ ଓପେନ୍ ଇଣ୍ଟରେଷ୍ଟ ପ୍ରଥମେ ଆମକୁ କ'ଣ କହିବ? ଓପେନ୍ ଇଣ୍ଟରେଷ୍ଟ କହିବ ଯେ କେତେଟା କଣ୍ଟ୍ରାକ୍ଟ ଓପେନ୍ ଅଛି। ତାମାନେ ଜଣେ କ'ଣ କଲା? ଗୋଟେ କଲ୍ ଅପସନ୍ ସେଲ୍ କଲା, ଜଣେ ଗୋଟେ କଲ୍ ଅପସନ୍ ବାୟ କଲା, ତାମାନେ ଏଇଟା ଓପେନ୍ ଇଣ୍ଟରେଷ୍ଟ ୱାନ୍ ହେଲା। ଭଲ୍ୟୁମଟା ସବୁବେଳେ ମନେ ରଖନ୍ତୁ କ'ଣ ଥାଏ ନା ଇଣ୍ଟ୍ରାଡେରେ ଆଜି ହୁଏତ 2,64,000ଟା କ'ଣ ହେଇଛି, ଭଲ୍ୟୁମ ଅଛି। ତାମାନେ କ'ଣ, 2,64,000ଟା ଭଲ୍ୟୁମ ଟ୍ରେଡ୍ ହେଇଛି, କିନ୍ତୁ ତା ଦେହରୁ ଓପେନ୍ ଇଣ୍ଟରେଷ୍ଟ ଅଛି 55,000, ମାନେ 55,000ଟା ପୋଜିସନାଲ, ଯୋଉଟା କାଲି ପାଇଁ କ୍ୟାରି ଫରୱାର୍ଡ କରାହେଇଛି। କିନ୍ତୁ ଏଇଟା ଯୋଉ ଅଛି, ଆ ଦେହରୁ 2 ଲକ୍ଷ 64 ଯୋଉଟା ଭଲ୍ୟୁମ ଦେଖାଉଛି, ଏସବୁ ଇଣ୍ଟ୍ରାଡେ ଭଲ୍ୟୁମ। ଭଲ୍ୟୁମଟା ମନେ ରଖନ୍ତୁ, ଯାହା ଦେଖାଏ ସେଟା ହେଲା ଇଣ୍ଟ୍ରାଡେ ର ଭଲ୍ୟୁମ। ଆଜି ଯେତିକି ଟ୍ରେଡ୍ ହେଲା, ଆଜି ମାର୍କେଟ ବନ୍ଦ ହେଲା, କାଲି ସକାଳୁ ଫେରେ ଭଲ୍ୟୁମଟା ଜିରୋରୁ ଷ୍ଟାର୍ଟ ହବ। ତ ମନେ ରହିଲା ଯେ ଆପଣଙ୍କର ଓପେନ୍ ଇଣ୍ଟରେଷ୍ଟ ଆଉ ଭଲ୍ୟୁମର ଡିଫରେନ୍ସ କ'ଣ? ଓପେନ୍ ଇଣ୍ଟରେଷ୍ଟ ହେଲା ଯେତିକିଟା କଣ୍ଟ୍ରାକ୍ଟ ଓପେନ୍ ହେଇକି ଅଛି। ମନେ ରଖନ୍ତୁ, ଅପସନ୍ ଟ୍ରେଡିଂ ହେଲା ଗୋଟେ କଣ୍ଟ୍ରାକ୍ଟ। ଆମେ ଯେତେବେଳେ ଗୋଟେ କଲ୍ ଅପସନ୍ ବାୟ କରୁଛୁ, ତାମାନେ ଆମେ ଗୋଟେ କଣ୍ଟ୍ରାକ୍ଟ କଲୁ, ଗୋଟେ ପୁଟ୍ ଅପସନ୍ ବାୟ କଲୁ କି ପୁଟ୍ ଅପସନ୍ ସେଲ୍ କଲୁ, ଗୋଟେ କଣ୍ଟ୍ରାକ୍ଟ କଲୁ। ତ ଯେତେବେଳେ ଜଣେ ଜଣେ ବାୟ କରିବ, ଜଣେ ସେଲ୍ କରିବ, ତେବେ ହିଁ ଗୋଟେ କଣ୍ଟ୍ରାକ୍ଟ ହବ। ସେଥିପାଇଁ ଓପେନ୍ ଇଣ୍ଟରେଷ୍ଟ କହିବ କେତେଟା କଣ୍ଟ୍ରାକ୍ଟ ଓପେନ୍ ଅଛି, ଭଲ୍ୟୁମ କହିବ ଇଣ୍ଟ୍ରାଡେରେ କେତେଟା ଭଲ୍ୟୁମ ଟ୍ରେଡ୍ ହେଲା। ସେଥିପାଇଁ କନଫ୍ୟୁଜ ହେବେନି।
ତାପରେ ଚେଞ୍ଜ ଇନ୍ ଓଆଇ ତ କହିବ ଯେ ଆଜି କୋଉ 7000ଟା ଓଆଇ ଆହୁରି ଆଡ୍ ହେଇଛି। 7000ଟା ଓଆଇ ଏଠି ଯଦି ମାଇନସ୍ ଥାନ୍ତା, ତାମାନେ 7000ଟା କଣ୍ଟ୍ରାକ୍ଟ ଆମର କମିଗଲା। ସେଥିପାଇଁ ଏଇ ଜିନିଷଟା କ'ଣ ଯେତେବେଳେ ମନେ ରଖନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ? ଚେଞ୍ଜର ଓଆଇ ଯୋଉ ଚେଞ୍ଜ ଅଛି, ତାକୁ ଆମେ କେମିତି ମାନେ ଜାଣିବା ଯେ କ'ଣ ଭଲ, କ'ଣ ଖରାପ? ଯେତେବେଳେ କ'ଣ ହବ, ଯେମିତି ଓଆଇ ଧର 15,000ଟା ଆଡ୍ କରାହେଇଛି, ତାମାନେ 15,000 କଣ୍ଟ୍ରାକ୍ଟ ଆଡ୍ କରାହେଇଛି, ପ୍ରାଇସ୍ ବଢିଛି, ତାମାନେ କହିବା ସେଇଟା ବୁଲିସ୍ ଅଛି ବୋଲିକିନା। ପ୍ରାଇସ୍ ବଢୁଛି, ଆହୁରି କଣ୍ଟ୍ରାକ୍ଟ ଆଡ୍ କରାହଉଛି, ତାମାନେ ବାୟର୍ସ ମାନେ ଷ୍ଟ୍ରଙ୍ଗ ଅଛନ୍ତି। ତ ପ୍ରଥମେ ମୁଁ କ'ଣ କହିଲି? କହିଲି ଯେ ଏଠି ଧର 15,000ଟା ଓଆଇ ଆଜି ଆଡ୍ କରାହେଇଛି, ଯୋଉଟା କି ଚେଞ୍ଜ ଇନ୍ ଓଆଇ ଦେଖଉଛି, ଆଉ ପ୍ରାଇସ୍ ବଢିଛି, ତାମାନେ ନିଫ୍ଟି ଧର 100 ପଏଣ୍ଟ ବଢିଲା କି 50 ପଏଣ୍ଟ ବଢିଲା, ତାମାନେ ଆମେ କହିବା ବୁଲିସ୍ ଅଛି। ଯଦି କ'ଣ ହବ, ଏଠି ଓଆଇ ଆଡ୍ କରାହେଇଥିବ କିନ୍ତୁ ପ୍ରାଇସ୍ ଆମର ଡାଉନ୍ ହବ, ତାହେଲେ ଆମେ ଗୋଟେ ଜିନିଷ ଜାଣିବା ଯେ ଏଠି କ'ଣ ରହୁଛି ଯେ ଗୋଟେ ଓଆଇ ତ ଆଡ୍ କରାହେଇଛି, କିନ୍ତୁ ନିଫ୍ଟି ଡାଉନ୍ ହଉଛି, ମାନେ ଏଇଟା ବିୟରିସ୍ ଅଛି ବା ସେଲର ମାନେ ଷ୍ଟ୍ରଙ୍ଗ ଅଛନ୍ତି। ସବୁବେଳେ ମନେ ରଖନ୍ତୁ, ଓପେନ୍ ଇଣ୍ଟରେଷ୍ଟ ବଢୁଥିବ, ପ୍ରାଇସ୍ ବି ବଢୁଥିବ, ତାମାନେ ବୁଲିସ୍। ଓପେନ୍ ଇଣ୍ଟରେଷ୍ଟ ବଢୁଥିବ, ପ୍ରାଇସ୍ ଡାଉନ୍ ହଉଥିବ, ତାମାନେ ସେଲର୍ସ ମାନେ ଆକ୍ଟିଭ ଅଛନ୍ତି। ଆହୁରି ଓପେନ୍ ଇଣ୍ଟରେଷ୍ଟଟାକୁ ମୁଁ ବହୁତ ବଢିଆ ସେ ବୁଝେଇଛି କୋର୍ସରେ। ଯୋଉମାନେ କୋର୍ସ ଜଏନ୍ କରିନାହାନ୍ତି, କୋର୍ସ ଜଏନ୍ କରିପାରିବେ। ପୁରା 31 ଘଣ୍ଟାର ଭିଡ଼ିଓ, ପୁରା ଷ୍ଟାର୍ଟିଂରୁ ଶିଖିପାରିବେ ଷ୍ଟେପ୍ ବାଇ ଷ୍ଟେପ୍। ବହୁତ ବଢିଆ ସେ ଟ୍ରେଡିଂ ଗୋଟେ ଶିଖିକି ଜଲ୍ଦି ଗୋଟେ ଭଲ ଟ୍ରେଡର ହେଇପାରିବେ। ଏଇଟା ମୁଁ କହିଲି ଯେ ଅବିକା ଓପେନ୍ ଇଣ୍ଟରେଷ୍ଟ କ'ଣ ଆମେ ଜାଣିଲୁ, ତାପରେ ଚେଞ୍ଜ ଇନ୍ ଓଆଇ ଜାଣିଲୁ, ଭଲ୍ୟୁମ୍ କହିଲି ଯେ ଭଲ୍ୟୁମ୍ ହେଲା ଇଣ୍ଟ୍ରାଡେ, ସବୁଦିନ ଭଲ୍ୟୁମ୍ ଜିରୋ ହେଇଯିବ ସକାଳେ ମାର୍କେଟ ଓପେନ୍ ହେଲା ବେଳକୁ, ତାପରେ 1 2 1 2 ଭଲ୍ୟୁମ୍ ବଢିବ ଯେତେ ଆମେ ଟ୍ରେଡ୍ କରି କରି ଯିବା। ଆଇଭିଟା କ'ଣ ନା ଇମ୍ପ୍ଲାଇଡ୍ ଭୋଲାଟିଲିଟି। ଇଣ୍ଡେକ୍ସର ପ୍ରତ୍ୟେକ ଅପସନର, ଷ୍ଟକ୍ ଅପସନର ସମସ୍ତଙ୍କର ଆଇଭି ଥାଏ। ତ ମନେ ରଖନ୍ତୁ, ଯଦି ଆଇଭିଟା ଅବିକା 10 ଅଛି ଆଉ ଗୋଟେ 104 ଟଙ୍କାରେ ଗୋଟେ କଲ୍ ଅପସନ ଟ୍ରେଡ୍ କରୁଛି, ବାଇଚାନ୍ସ ସେଟା କ'ଣ ହବ, ଆଇଭି 9 ହେଇଯିବ, ତାମାନେ ଇଏ 5 ଟଙ୍କା 10 ଟଙ୍କା କମିଯିବ, ହୁଏତ ଇଏ 95 ହେଇଯିବ। ତାମାନେ କ'ଣ ହବ? ପ୍ରାଇସ୍ ଯୋଉଠିକି ସେଇଆ ଅଛି। ଧର ନିଫ୍ଟି ସେଇ 24,700କୁ 24,700 ଅଛି, କିନ୍ତୁ ଆଇଭି କମିଗଲେ ସାଙ୍ଗେ ସାଙ୍ଗେ 3 ଟଙ୍କା 4 ଟଙ୍କା କମିଯିବ ଅପସନ। ତ ସେଥିପାଇଁ ଜଣେ କ'ଣ ହେଇଥିବ, କିଣିଥିବ ଗୋଟେ 10,000 ଟଙ୍କାର କଲ୍ ଅପସନ, ସେଇଠୁ ହଠାତ୍ କି ସେ 10,000 ଟଙ୍କାଟା 9,000 ଟଙ୍କା ହେଇଯିବ, ଜାଣିପାରିବନି, ଆରେ ଅବିକା ତ କିଣିଥିଲି, ସାଙ୍ଗେ ସାଙ୍ଗେ 10 ମିନିଟ୍ ହେଇଛି, ନିଫ୍ଟି ତ ସେଇଠି ଅଛି, କ'ଣ ଇଏ ଡାଉନ୍ ହେଇଗଲା? ତାମାନେ ଆଇଭି କମିଗଲା। ସେଥିପାଇଁ ସେଇଟା ମନେ ରଖିବା ଦରକାର। ଆଇଭିଟାକୁ ବି ଭଲସେ ଶିଖିବା ବୁଝିବା ଦରକାର। ତାପରେ ଆମର ଏଠି କ'ଣ ରହିଲା? ତାପରେ ଏଠି ଆମର କିଛି ଆଉ ଦେଖିବାର ନାହିଁ। ତ ଆମର ଅପସନ ଚେନ୍ ଆନାଲିସିସରେ କ'ଣ ରହିଲା ଯେ ପ୍ରଥମ ଜିନିଷ ତ କହିଦେଲି, ଷ୍ଟ୍ରାଇକ୍ ରହିଲା, ଓଆଇ ରହିଲା, ଭଲ୍ୟୁମ ରହିଲା, ଆଇଭି ରହିଲା। ଏଇଟା ଆମର ରହିଲା। ଆମର ଧର ଆମେ ଡାଟାଟାକୁ ଏମିତି ଏନ୍ଏସ୍ଇ ରେ ଦେଖୁଛୁ। ଏନ୍ଏସ୍ଇ ରେ କ'ଣ ରହୁଛି ନା ଭଲସେ ଗ୍ରାଫିକାଲ ୱେରେ ଆସୁନି। କିନ୍ତୁ ସେମ୍ ଜିନିଷ ଯଦି କ'ଣ କରିବା, ଆମେ ଦେଖିବା ସେନ୍ସିବୁଲ। ସେନ୍ସିବୁଲ ହେଲା ଗୋଟେ ଆପ୍ଟା ଯୋଉଥିରେ କ'ଣ ଜିରୋଧା ୟୁଜର ପାଇଁ, ଆଞ୍ଜେଲ ୱାନ୍ ୟୁଜର ପାଇଁ ସେନ୍ସିବୁଲ ଫ୍ରି। ତ ଯୋଉମାନେ ଅପସନ ଟ୍ରେଡିଂ କରୁଛନ୍ତି, ତାଙ୍କୁ ଏ ଆପ୍ଟା ନିହାତି ଦରକାର। ଅପସନ ବାଇଂ ଆଉ ସେଲିଂ ପାଇଁ ବହୁତ ବଢିଆ। ତ ଏଠି କ'ଣ ରହୁଛି? ଏଠି ସେନ୍ସିବୁଲ ଆନାଲିସିସରେ ଯୋଉ ଅପସନ ଚେନ୍ ରହୁଛି, ଏଠି କ'ଣ ହବ? ଏଠି ଧର ମୁଁ ସେମିତି 29 ଅଗଷ୍ଟ ସିଲେକ୍ଟ କରିଦେଲି, ତାହେଲେ ଏଠି ଟିକେ ଗ୍ରାଫିକାଲ ୱେରେ ଦେଖେଇବ, ଯୋଉଟା କି ଗ୍ରାଫିକାଲ ୱେରେ ଦେଖେଇବ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଆର କ'ଣ? ଆର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଓପେନ ଇଣ୍ଟରେଷ୍ଟ। ତ ଓପେନ ଇଣ୍ଟରେଷ୍ଟଟାକୁ ସେ କ'ଣ ହବ ଯେ ପୁରା ଏମିତି ଗ୍ରାଫ କରିକି ଦେଖେଇବ, ଯୋଉ ଗ୍ରାଫରେ କ'ଣ ହବ, ଆପଣଙ୍କୁ ବଢିଆ ସେ ହେଲ୍ପ ହବ। କ'ଣ ହେଲ୍ପ ହବ ମୁଁ ବୁଝେଇ ଦଉଛି ଯେ ଅବିକା କ'ଣ ଅଛି, 24,700 ହେଲା ଆଟ୍ the money. ତାମାନେ ସେ ଦେଖେଇଦେଲା ଅବିକା ନିଫ୍ଟି ଏଇଠି ଅଛି। 24,700ରେ ଯୋଉ ଗ୍ରୀନ କଲର, ଗ୍ରୀନ କଲରଟା ହେଲା ପୁଟ୍ ଆଉ ରେଡ୍ କଲରଟା ହେଲା କଲ୍ ଅପସନ। ତାମାନେ 24,700ର ପୁଟ୍ ଅପସନର ଓପେନ ଇଣ୍ଟରେଷ୍ଟ ଏତିକି ଅଛି ଆଉ କଲ୍ର ଏତିକି ଅଛି। ତାମାନେ ଓପେନ ଇଣ୍ଟରେଷ୍ଟ ଯୋଉ ବଢିକି ଅଛି, ଏଠି ସେ ଦେଖଉଛି ଯେ ପାଖାପାଖି ଅବିକା ପୁଟ୍ର ଲକ୍ଷେଟା ଓପେନ ଇଣ୍ଟରେଷ୍ଟ ଅଛି, ପୁଟ୍ରେ 7 ଲକ୍ଷଟା ଓପେନ ଇଣ୍ଟରେଷ୍ଟ ଅଛି, କଲ୍ ସାଇଡ୍ରେ 3,70,000 78,000 ପର୍ଯ୍ୟନ୍ତ ଓପେନ ଇଣ୍ଟରେଷ୍ଟ ଅଛି। ତା ମାନେ କ'ଣ? ମନେ ରଖନ୍ତୁ, ଓପେନ ଇଣ୍ଟରେଷ୍ଟ ଧର ପୁଟ୍ ସାଇଡ୍ରେ ଆମେ ଦେଖିବା, ତା ମାନେ କହିବାନି ଯେ ବାୟର ଅଧିକ ଅଛନ୍ତି, ସେଲର ଅଧିକ ଅଛନ୍ତି। ମୁଁ ଓପେନ ଇଣ୍ଟରେଷ୍ଟ କ'ଣ କହିଲି ଯେ ଗୋଟେ ବାୟର ଗୋଟେ ସେଲର ମିଶିଲେ ହିଁ ଗୋଟେ ଓପେନ ଇଣ୍ଟରେଷ୍ଟ ହବ। ତ କେବେ ବି ଓପେନ ଇଣ୍ଟରେଷ୍ଟ ଜଣା ପଡିବନି ଯେ ଏଠି ସେଲ୍ ହେଇଛି କି ବାୟ ହେଇଛି, କାହିଁକିନା ସେଲ୍ ବାୟ ବୋଥ ହେଲେ ହିଁ ଗୋଟିଏ ଓପେନ ଇଣ୍ଟରେଷ୍ଟ ହବ। ସେଥିପାଇଁ ମନେ ରଖନ୍ତୁ, ଏଠି ଧର ଦେଖିବା ଯେ ନାଇଁ, ପୁଟ୍ ଅଧିକ ଅଛି କିନ୍ତୁ କଲ୍ ଅପସନ କମ୍ ଅଛି, ତା ମାନେ କ'ଣ ଏଠି ବୁଝିବା ଗୋଟେ ଜିନିଷ। ସେଥିପାଇଁ ବୁଝିବାକୁ ହେଲେ ଗୋଟେ ଜିନିଷ ବୁଝିବାକୁ ପଡିବ ଯେ ଅପସନ ବାଇଂ ଆଉ ଅପସନ ସେଲିଂ କ'ଣ। ସେ ମନେ ରଖନ୍ତୁ, ଅପସନ ଯିଏ ବାୟ କରୁଛି, ଧର ଗୋଟେ କଲ୍ ଅପସନଟା 100 ଟଙ୍କାରେ ଟ୍ରେଡ୍ ହେଉଛି ନିଫ୍ଟି, ତାମାନେ ସିଏ 2500 ଟଙ୍କା ଦେଲେ ଗୋଟେ କଲ୍ ଅପସନଟା ସିଏ କିଣିଦେବ। କିନ୍ତୁ ସେଇଠି ଗୋଟେ ଅପସନ ସେଲରକୁ ହୁଏତ 50,000 ଟଙ୍କା ମାର୍ଜିନ ଦେବାକୁ ପଡୁଛି। ଯୋଉ ଏନ୍ଏସ୍ସିରେ ଆମର ମାର୍ଜିନ ଷ୍ଟ୍ରକ୍ଚର ଅଛି ଯେ ଯୋଉ କଲ୍ ଅପସନ ବାୟ କରିବା ପାଇଁ ଧର 5000 ଟଙ୍କା ଲାଗୁଥିବ ମାର୍ଜିନ, ସେଇଠି ତାକୁ 50,000 ଟଙ୍କା ମାର୍ଜିନ ଦେବାକୁ ପଡିବ ଗୋଟେ ସେଲରକୁ ଅପସନ ସେଲ୍ କରିବା ପାଇଁ। ଅପସନ ବାଇଂରେ କ'ଣ ନା limited risk, unlimited profit. Option ସେଲିଂରେ unlimited risk, limited profit. ତାମାନେ ଭାବନ୍ତୁ, ଯିଏ ଅପସନ ସେଲ୍ କରୁଛି ସିଏ ବହୁତ ବଡ଼ ରିସ୍କ ନେଉଛି ଗୋଟେ ଛୋଟ ପ୍ରଫିଟ୍ ପାଇଁ। ସେଥିପାଇଁ ଆମେ କ'ଣ ବୁଝିବା ଯେ 24,700ର କଲ୍ ଅପସନ, ପୁଟ୍ ଅପସନ ତ ବହୁତ ଓପେନ୍ ଇଣ୍ଟରେଷ୍ଟ ଅଛି, କିନ୍ତୁ ଏଠି ସେଲର ଆଉ ବାୟର ମାନଙ୍କ ମେଣ୍ଟାଲିଟି କ'ଣ ରହୁଛି ଯେ ସେଲର ମାନଙ୍କୁ ଲାଗୁଛି 24,700ର ପୁଟ୍ ସେ ସେଲ୍ କରିଛନ୍ତି, ତାମାନେ 24,700 ତଳକୁ ମାର୍କେଟ ଯିବନି। ଆଉ ଯିଏ ବାୟ କରିଛି ସିଏ ଭାବୁଛି 24,700 ତଳକୁ ବହୁତ ମାର୍କେଟ ପଳେଇବ ଆଉ ତାର ପ୍ରଫିଟ୍ ହବ। କିନ୍ତୁ ଆମେ ସବୁବେଳେ କୋଉମାନଙ୍କ ଉପରେ ଭରସା କରିବା? ଅପସନ ସେଲର। କ'ଣ ପାଇଁ? ଯିଏ 24,700ର ପୁଟ୍ ଅପସନ ବହୁତ ଅଧିକ ଟଙ୍କା ଦେଇକି, ମାର୍ଜିନ ଦେଇକିନା ସେ କିଣୁଛି, ତାମାନେ ତାର ଆନାଲିସିସ୍ ଟିକେ ଭଲ ଥିବ। ଆଉ ଥରେ ଦେଖିବା ଯେ ଅପସନ ସେଲ୍ କୋଉମାନେ କରନ୍ତି। ଯୋଉ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର ରହିଲେ, ପ୍ରୋ ଟ୍ରେଡର ରହିଲେ, ପ୍ରପ୍ ଡେସ୍କ ରହିଲେ, ସେମାନେ ମେନଲି ଅପସନ ସେଲ୍ କରନ୍ତି। ସେଥିପାଇଁ ସବୁବେଳେ ଆମେ ଯେତେବେଳେ open interest, option chain analysis କରିବା, ଅପସନ ସେଲରର ମାଇଣ୍ଡ ସେଟ୍ରୁ କରିବା। ଆମେ କାହା ମାଇଣ୍ଡ ସେଟ୍ରୁ କରିବା? ଅପସନ ସେଲରର ମାଇଣ୍ଡ ସେଟ୍ରୁ, କାହିଁକିନା ସିଏ ମାର୍କେଟରେ ଅଧିକ ପଇସା ଲଗେଇଥାଏ, ତେଣୁ ତାର ଠିକ ହବାର ଚାନ୍ସେସ୍ ବି ଅଧିକ ଥାଏ। ସେଥିପାଇଁ ଆମେ ଦେଖିବା ଯେ ନାଇଁ, ଏଠି କ'ଣ ରହୁଛି, ଏଠି ୱିକଲି ବି ଦେଖେଇ ଦଉଛି, କାହିଁକିନା ୱିକଲିରେ କ'ଣ ରହିବ ସେଟା ସେମିତି ମନ୍ଥଲି ହିଁ କରିଦେଲି। ତ ମନ୍ଥଲିରେ ଏଠି କ'ଣ ହେଲା, ଗୋଟେ ଦିଟା ବଡ଼ ବଡ଼ ଗାର ପଳେଇଥିଲା। ଅଭିଆ ମୁଁ ସେ କ'ଣ ଚେଞ୍ଜେସ୍ କଲି ବି କହିଦଉଛି। ସେ ସେମିତି ନିଫ୍ଟିର 21, 29 ଅଗଷ୍ଟ ଏକ୍ସପାୟରିଟା ରଖିଦେଲି ଆଉ ଏପଟେ ଖାଲି ଶୋ ଓଆଇ କରିଦେଲି। ଗୋଟେ ଅପସନଟା ଟିକ୍ ନଥିଲା, ସେଇଟା ଟିକ୍ କରିଦେଲି। ତ ଅବିକା କ'ଣ ହେଲା, 25,000 କଲ୍ ଅପସନରେ ଗୋଟେ ବଡ଼ ଲମ୍ବା ଗାର ଦେଖାଗଲା, ଏପଟେ 24,500 ପୁଟ୍ ଅପସନରେ ଗୋଟେ ବଡ଼ ଗ୍ରୀନ୍ କଲରର ଦେଖାଗଲା। ତାମାନେ ମୁଁ ଯେମିତି କହିଥିଲି ଯେ ଓପେନ୍ ଇଣ୍ଟରେଷ୍ଟରୁ ଆମକୁ କ'ଣ ସପୋର୍ଟ ଆଉ ରେଜିଷ୍ଟାନ୍ସ ଜଣା ପଡ଼ିବ ଯେ ଯୋଉ କଲ୍ ଅବିକା 25,000ରେ କଲ୍ ଅପସନ୍ ଅଛି, ତାମାନେ ଯୋଉମାନେ ବାୟ କରିଛନ୍ତି ତାଙ୍କୁ ଲାଗୁଛି ମାର୍କେଟ 25,000 ଉପରକୁ ପଳେଇବ, ଭଲ ପ୍ରଫିଟ୍ ହବ, ସିଏ 25,000 କଲ୍ ଅପସନଟାକୁ ବାୟ କରିଛନ୍ତି। 25,000 କଲ୍ ଅପସନ୍ ଯୋଉ ସେଲ୍ ହେଇଛି, ତାମାନେ ଜଣେ ବାୟ କରିବ ମାନେ ଜଣେ ତ ସେଲ୍ କରିବ। 25,000 କଲ୍ ଅପସନ୍ ସେଲର ମାନେ କ'ଣ ଭାବୁଛନ୍ତି ଯେ 25,000 ଏଇଥରକ ମାର୍କେଟ ଯିବନି, ଗୋଟେ ରେଜିଷ୍ଟାନ୍ସ ହିସାବରେ କାମ କରିବ, ସେଥିପାଇଁ ସେ 25,000 କଲ୍ ଅପସନକୁ ସେଲ୍ କରିଛନ୍ତି। ତେଣୁ ଆମେ ଦେଖିବା କ'ଣ, ଯଦି ଅପସନ୍ ସେଲର ମାନଙ୍କ ମାଇଣ୍ଡ ସେଟ୍ରୁ ଆମେ ଭାବିବା, ତାମାନେ 25,000ଟା ଗୋଟେ ରେଜିଷ୍ଟାନ୍ସ ହବ ଆଉ 24,500ଟା ଗୋଟେ ସପୋର୍ଟ ହିସାବରେ କାମ କରିବ। କାରଣ ଅପସନ୍ ସେଲର ମାନେ 24,500ର ପୁଟ୍ ସେଲ୍ କରିଛନ୍ତି। ଯଦି 24,500 ତଳକୁ ମାର୍କେଟ ଜୋରକି ପଳେଇଲା, ତାହେଲେ ଅପସନ୍ ସେଲର ମାନଙ୍କର ବଡ଼ ଲସ୍ ହେଇଯିବ। ସେଥିପାଇଁ ମାର୍କେଟଟାକୁ ଆମେ କ'ଣ କରିବା ଯେ ନାହିଁ, ଆମେ ଯାହା ବି ଚାର୍ଟରେ କ'ଣ କଲୁ, ଆମେ ସପୋର୍ଟ ରେଜିଷ୍ଟାନ୍ସ ଚାର୍ଟରେ ଆମେ ଯାହା ଡ୍ର କଲୁ, ସେଇଟାକୁ ଆମେ ଯଦି ମ୍ୟାଚ୍ କରିଦେବା ଆମର ଓପେନ୍ ଇଣ୍ଟରେଷ୍ଟ ସାଙ୍ଗରେ, ତାହେଲେ ଆମର ଆନାଲିସିସ୍ ଆଉ ଟିକେ ଭଲ ହେଇଯିବ ଯେ ହଁ, ଏଠି ଗୋଟେ 24,500 ନିଫ୍ଟିରେ ଅବିକା ନେକ୍ସଟ ୱିକ୍ର ସପୋର୍ଟ ଅଛି। ଯୋଉ ବି ଏକ୍ସପାୟରି ଆପଣ ଦେବେ, ସେ ଏକ୍ସପାୟରିର ଜାଣିପାରିବେ। ତାପରେ ଏଠି ଆମେ ଆଉ ଗୋଟେ ଜିନିଷ ଜାଣିବା କ'ଣ, ଧର ଆମେ ଦେଖିବା ଗୋଟେ ଷ୍ଟକ୍ର, ଆମେ ଧର ଦେଖିବା ସପୋର୍ଟ ଆଉ ରେଜିଷ୍ଟାନ୍ସ ଯେ ରିଲାଏନ୍ସ ଅବିକା କେତେ ଟଙ୍କାରେ ଟ୍ରେଡ୍ କରୁଛି? 2991 ଟଙ୍କାରେ ଟ୍ରେଡ୍ କରୁଛି। ଏଠି 3000 କଲ୍ ଅପସନ୍ କେତେ ଅଛି, 3000 ପୁଟ୍ ଅପସନ୍ କେତେ ଅଛି। ତାମାନେ କ'ଣ, 3000 ଉପରେ ଭଲସେ ଟ୍ରେଡ୍ କରିବନି ବା 3000 ଗୋଟେ ରେଜିଷ୍ଟାନ୍ସ ବୋଲିକି ଏତେ କଲ୍ ଅପସନ୍ ତା ଦେହରେ ସେଲ୍ କରାହେଇଛି। ତାମାନେ ଆମେ ଦେଖିବା ଯେ ଏଇଟା ଗୋଟେ ରେଜିଷ୍ଟାନ୍ସ ହିସାବରେ କାମ କରିବ। ଆଉ ଏଇଟା ହେଲା ଆଟ୍ the ମନିର। ଆଉଟ୍ ଅଫ୍ the ମନିର ଧର ଦେଖିବା ଯେ 3100 ଆଉ 2900, ତାମାନେ ଧର ଆମେ 10-15 ଦିନ ରେଞ୍ଜ ଦେଖିବା, ତାମାନେ ରିଲାଏନ୍ସ 3100ରୁ 2900 ଭିତରେ ରହିବାର ଚାନ୍ସ ବହୁତ ଅଧିକ। କାହିଁକିନା ଏଇ ଯୋଉ ଅପସନ୍ ସେଲିଂ ହେଇଛି, ଯେତେବେଳେ ଷ୍ଟକଟା କ'ଣ ହବ, ସାଇଡ ୱେଜ୍ ପଳେଇବ, ଏଇ ଯୋଉ ଓଟିଏମ୍ ସବୁ ସେଲ୍ କରିଛନ୍ତି, ଏମାନେ କ'ଣ କରିବେ? ବଢିଆ ପ୍ରଫିଟ୍ କରିବେ। ଏଠି ଯୋଉ OTM put option sell କରିଛନ୍ତି, ଏମାନେ ବଢିଆ ପ୍ରଫିଟ୍ କରିବେ। ସବୁବେଳେ ମନେ ରଖନ୍ତୁ, ଅପସନ୍ ସେଲର କ'ଣ କରନ୍ତି ଯେ ଦୂରର କ'ଣ କରିବେ, ଏଟା ସେଲ୍ କରିଦେଇଥିବେ, ଏଠି ସେଲ୍ କରିଦେଇଥିବେ, ଷ୍ଟକ୍ ମଝିରେ ଏମିତି ଏମିତି ହବ, ତାଙ୍କର ପ୍ରଫିଟ୍ ହେଇଯିବ ଆଉଟ୍ ଅଫ୍ the ମନିରେ ଯେତେ ଅଧିକ ସେଲ୍ ଥିବ। ଅବିକା ଯେହେତୁ ଏକ୍ସପାୟରି ପାଖେଇ ଆଇଲାଣି, ସେଥିପାଇଁ ଆଉଟ୍ ଅଫ୍ the ମନିରେ ଆଉ ବେଶୀ ପ୍ରିମିୟମ ନଥିବ ବେଲିକି ଏଠି ଆଟ୍ the money ଘରିକା ସେଲ୍ କରାହେଇଛି।
ସେମିତି ଆମେ ଯଦି କ'ଣ କରିବା, ଏଇଟା ତ ଏଇ ମାସର ଏକ୍ସପାୟାରି ତ ବହୁତ ପାଖ, ଆମେ ଧର ନେକ୍ସଟ ମନ୍ଥକୁ ପଳେଇବା। ମାନେ ମୁଁ ଏଠି ସିଲେକ୍ଟ କରିଦେଲି ସେପ୍ଟେମ୍ବର ମାସର ଏକ୍ସପାୟାରି। ତାମାନେ ସେପ୍ଟେମ୍ବର ମାସର ଏକ୍ସପାୟାରି ଦେଖିଲେ ଯେ ସେଇ 3100ର କଲ୍ ଅପସନରେ ବହୁତ ଓଆଇ ଅଛି, ଏପଟେ 2900ର ପୁଟ୍ ଅପସନରେ ଓଆଇ ଅଛି। ତାମାନେ ଆମେ କହିବା ଯେ ରିଲାଏନ୍ସ ଅବିକା ସେ 2900ରୁ 3100 ଟଙ୍କା ରେଞ୍ଜରେ ଟ୍ରେଡ୍ କରିବା ବୋଲିକି ଅପସନ୍ ସେଲର ମାନେ ସେଇ ହିସାବରେ ଅପସନ୍ ସେଲ୍ କରିଛନ୍ତି। ତାମାନେ 2900 ପାଖାପାଖିକୁ ଆସିଲେ ଗୋଟେ ଭଲ ସପୋର୍ଟ ଆମେ କହିପାରିବା, 3100କୁ ପ୍ରାଇସ୍ ପଳେଇଲେ ଗୋଟେ ରେଜିଷ୍ଟାନ୍ସ କହିପାରିବା। ତାପରେ ଆମକୁ ଚାର୍ଟ ଦେଖିକି ଆମକୁ ଡିସିସନ ନେବାକୁ ପଡ଼ିବ। ଏଠି ଆମର କ'ଣ ହେଲା, ଆମେ ଦେଖିଦେଲୁ ଯେ ଓପେନ୍ ଇଣ୍ଟରେଷ୍ଟରେ ସେନ୍ସିବୁଲରେ କେମିତି ବଢ଼ିଆ ସେ ଗ୍ରାଫିକାଲ ୱେରେ ପୁରା ଜାଣିପାରିବେ। ତ ଆମେ ଅପସନ୍ ଚେନ୍ ଆନାଲିସିସରେ କ'ଣ ଜାଣିଲୁ ଯେ ପ୍ରଥମେ ତ ଏନ୍ଏସ୍ଇ ୱେବସାଇଟରେ କେମିତି ଆମେ ଅପସନ୍ ଚେନ୍ ଦେଖିବା। ଅବିକା ସବୁ ଆପ୍ରେ, ମାନେ ଆମର ଆଞ୍ଜେଲ ୱାନ୍ ଆପ୍ ହେଲା, ଅପଷ୍ଟକ୍ ହେଲା, ସବୁଥିରେ ପ୍ରାୟ ଅବିକା ଓପେନ୍ ଇଣ୍ଟରେଷ୍ଟ ଅପସନ୍ ଚେନ୍ ଗୁଡ଼ା ସେ ଶୋ କରୁଛନ୍ତି। କିନ୍ତୁ ଆମକୁ ଧର ଦେଖିବାର ଅଛି, ଆମେ ଏନ୍ଏସ୍ଇ ୱେବସାଇଟରେ ବି ଯାଇକି ଦେଖିପାରିବା। ଆଉ ଯଦି ବହୁତ ଭଲସେ ଏମିତି ଗ୍ରାଫିକାଲ ୱେରେ ଦେଖିବାର ଅଛି, ତାହେଲେ ଆମକୁ ସେନ୍ସିବୁଲ ଆପ୍ଟାକୁ ୟୁଜ୍ କରିବାକୁ ପଡ଼ିବ। ଏଇଟା ମୋବାଇଲରେ ବି ଚାଲିବ, କିନ୍ତୁ ଜିରୋଧା ଆଉ ଆଞ୍ଜେଲ ୱାନ୍ ୟୁଜର ପାଇଁ ଏଇଟା ଫ୍ରି, ଅଲଗା ୟୁଜର ପାଇଁ ମାସକୁ 850 ଟଙ୍କା ନା କେତେ ଟଙ୍କା ଦବାକୁ ପଡ଼ିବ। ତ ସେଥିପାଇଁ ମନେ ରଖନ୍ତୁ ଯେ ଅପସନ୍ ଟ୍ରେଡିଂ କରିବା ଆଗରୁ ଏଇସବୁ ଜିନିଷ ଜାଣିବା କଥା। ଯଦି option Greeks, option analysis, option chain ଜାଣିନାହାନ୍ତି, ତାହେଲେ ଅପସନ୍ ଟ୍ରେଡିଂ କଲେ ସବୁବେଳେ ଲସ୍ ହେଇଯିବ। ଆଉ ଯଦି ଟ୍ରେଡିଂକୁ ବହୁତ ଭଲସେ ଶିଖିବାକୁ ଚାହୁଁଛନ୍ତି, ତାହେଲେ ମୋ କୋର୍ସ ବି ଜଏନ୍ କରିପାରିବେ, ଯେଉଁଥିରେ କି ଆପଣ ୱେବସାଇଟ୍ରେ ଆଉ ମୋବାଇଲରେ ବୋଥରେ ଦେଖିପାରିବେ 31 ଘଣ୍ଟାର ଭିଡ଼ିଓ କଣ୍ଟେଣ୍ଟ। ଆହୁରି ଭିଡ଼ିଓ ତା ଦେହରେ ଆଡ୍ କରାହେଉଛି, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ୍। ଗୋଟେ ଭଲ ଟ୍ରେଡର ଆପଣ ହେଇପାରିବେ।